ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବଞ୍ଚି ଝିଲି କୁକିଂରେ ବ୍ରହ୍ମପୁର ଫେମସ୍ ଆଜି ମିଠା ଆଚାର ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ସାଇଜ୍ରେ ପୁରା ମୁଁ 1.5 କେଜି ଆମ୍ବ ନେଇଥିଲି। ଆକୁ ଭଲସେ କ୍ଲିନ୍ କରି ପୁରା ଧୋଇକିରି ଲୁଣ ହଳଦୀରେ ପୁରା 2 ଦିନ ପର୍ଯ୍ୟନ୍ତ ଜୁଇ ଦେଇଥିଲି। ଲୁଣ 2 ଦିନ ପରେ ଆକୁ 2 ଦିନ ମୁଁ ଖରାରେ ଶୁଖେଇ ଦେଇଛି। ଦେଖନ୍ତୁ, ଟୋଟାଲ୍ ବି ମଇଶ୍ଚରାଇଜର୍ ନାହିଁ। ତ ଇଏ ଆମର ପୁରାପୁରି ପରଫେକ୍ଟ ପୁରା ଶୁଖିଯାଇଛି। ଆଚାର ଆମେ ବନେଇବା ପାଇଁ ଇଏ ପୁରା ପ୍ରସ୍ତୁତ ଅଛି। ତ ଏବେ ଚାଲନ୍ତୁ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଏବେ ଚାଲନ୍ତୁ ଆର ସ୍ପେଶାଲ୍ ମସଲା ପ୍ରଥମେ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପେଶାଲ୍ ମସଲା ପାଇଁ ଆମେ ଏଇଠି କିଛି ମୁଁ ଶୁଖିଲା ଲଙ୍କା ନେଇଛି, ଜିରା, ଧନିଆ, ମେଥି, ପାନମହୁରି ନେଇଛି। ତ ଏବେ ଚାଲନ୍ତୁ, ଆପଣମାନେ ଚାହିଁଲେ ସୋରିଷ ବି ଏଥିରେ ଏଡ଼୍ କରିବେ, କିନ୍ତୁ ଦେଖିବେ ମିଠା ଆଚାରରେ ସୋରିଷ ଏତେ ଭଲ ଲାଗେନି ଫ୍ଲେଭର୍, ତ ମୁଁ ଏଥିରେ ଏଡ଼୍ କରିନି। ତ ଏବେ ଆମେ ଶୁଖିଲା ଲଙ୍କା, ବାକି ସବୁ ଆମେ ଜିରା ଧନିଆକୁ ଏଥିରେ ଆମେ ଏଡ଼୍ କରି ଆକୁ ଆମେ ହାଲକା ହିଁ ଫ୍ରାଏ କରିବା, କେବଳ ହାଲକା ସ୍ମେଲ୍ ଆସିଲା ପର୍ଯ୍ୟନ୍ତ। ଅଧିକ ଆକୁ ଆମେ ଫ୍ରାଏ କରିବାନି, ଯେହେତୁ ଦେଖିବେ ଅଧିକ ଯଦି ଆକୁ ଫ୍ରାଏ କରିବେ ତାହେଲେ ଇଏ ପୋଡ଼ିଯିବ। ତ କେବଳ ହାଲକା ହିଁ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆପଣ ହାଲକା ଫ୍ରାଏ ହେଇସାରିଛି। ଏବେ ଚାଲନ୍ତୁ ଗୋଟେ ଜାର୍କୁ ବାହାର କରି ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲାକୁ ମୁଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ପୁରା ଫାଇନ୍ ପେଷ୍ଟ କରିବେନି, ଦେଖିବେ ଖଦଡ଼ା ପେଷ୍ଟ ଯଦି କରିବେ ତ ଆଚାର ଖାଇବା ସମୟରେ ଏ ପାଟିକି ଲାଗିବ, ତ ବହୁତ ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। ଯେହେତୁ ଆମେ ଆଚାର ପ୍ରସ୍ତୁତ କରିବା, ଟିକେ ବଡ଼ ଜାଗା ଦରକାର, ତ ସେଇଥିପାଇଁ ନେଇଛି। ତ ଏଠି ଦେଖନ୍ତୁ, ପୁରା ମୁଁ ଏଠି 200 ଗ୍ରାମ ତେଲକୁ, ପୁରା ସୋରିଷ ତେଲକୁ ଆକୁ ମୁଁ ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିଦେଇଛି। ହାଲକା ଇଏ ଥଣ୍ଡା ହେଇସାରିଛି। ତ ଏବେ ଆମେ ଏ କରେଇରେ ତେଲକୁ ଏଡ଼୍ କରିଦେବା। ତ ହାଲକା ହିଁ ଥଣ୍ଡା ଅଛି, ଯେହେତୁ ଆମେ ଗରମ ଏଥିରେ ମସଲା ଏଡ଼୍ କରିବା। ତ ଦେଖିବେ ମସଲା ଯଦି ଟିକେ ଗରମ ଥିବ, ତେଲ ଯଦି ଏଡ଼୍ କରିବେ, ଯାହା ବି ତା'ର କଞ୍ଚା ସ୍ମେଲ୍ ଥିବ ସେ ଚାଲିଯିବ। ତ ଏବେ ଏଇଥିରେ ଦେଖିବେ ମିଠା ଆଚାର ଅଧିକ ତେଲ ଦରକାର ହୁଏନି, ତ ମୁଁ ସେଇଥିପାଇଁ ଦେଖିବେ, ନହେଲେ 1 କେଜି ଆମ୍ବକୁ ଆପଣମାନଙ୍କୁ ପୁରା 200 ଗ୍ରାମ ତେଲ ଦରକାର ପଡ଼ିବ, କିନ୍ତୁ ମୁଁ ଏଠି 1.5 କେଜି ଆମ୍ବକୁ 200 ଗ୍ରାମ ତେଲ ନେଇଛି। ତ ପୁଣି ଏଠି ଦେଖନ୍ତୁ, ଅଳ୍ପ ଟିକେ ହିଙ୍ଗୁ ଏଥିରେ ଏଡ଼୍ କରିବା ଆମେ। ପୁଣି ଏଥିରେ ଅଳ୍ପ ଟିକେ ଆମେ କଳା ଜିରା ଏଡ଼୍ କରିବା। ଦେଖିବେ କଳା ଜିରାର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ ମିଠା ଆମ୍ବ ଆଚାରରେ, ତ ମୁଁ ଏଠି କଳା ଜିରା ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଏଠି ଦେଖନ୍ତୁ, ପୁରା କାଶ୍ମୀର ଚିଲି ନେଇଛି। କାଶ୍ମୀର ଚିଲି ଯେହେତୁ ରାଗ ନଥାଏ, ତ ମୁଁ ସେଇଥିପାଇଁ କାଶ୍ମୀର ଚିଲି ବଡ଼ 2 ଚାମଚ ନେଇଛି। ଇଏ କଲର୍ ପାଇଁ ବହୁତ ବଢ଼ିଆ କାମରେ ଆସିବ। ତ ଯେହେତୁ ଆମେ ରାଗ ପାଇଁ ବୋଲି ଲଙ୍କା ଦେଖିଛନ୍ତି, ପୁରା ସ୍ପେଶାଲ୍ ମସଲାରେ ଆମେ ଲଙ୍କାକୁ ପୁରା ଫ୍ରାଏ କରିସାରିଛନ୍ତି, ମିକ୍ସର ଗ୍ରାଇଣ୍ଡିଙ୍ଗ କରିସାରିଛନ୍ତି, ତ ସେଇଥିପାଇଁ ମୁଁ ନେଇଛି। ତ ଆକୁ ଟିକେ ଏବେ ମିକ୍ସ କରିଦେବା। ପୁଣି ଏଥିରେ ଆମେ 3 ଚାମଚ ଏଡ଼୍ କରିବା। ଏବେ ଆମେ ହଳଦୀ ଗୁଣ୍ଡ ପୁରା 3 ଚାମଚ ଏଡ଼୍ କରିବା। ଦେଖିବେ ଗରମ ତେଲରେ ଯଦି ଏଡ଼୍ କରିଦେବେ ସବୁ ମସଲା, ଦେଖିବେ ସେ ପୁରା ତା'ର ଫ୍ଲେଭର୍ ବାହାର କରିଦେବ। ତ ମୁଁ ସେଇଥିପାଇଁ ଗରମ ତେଲ ହିଁ ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ତ ଏବେ ଟିକେ ମିକ୍ସ କରିଦେବା। ପୁଣି ଦେଖନ୍ତୁ, ଆମେ ଯେଉଁ ସ୍ପେଶାଲ୍ ମସଲା ବନେଇ ରଖିଥିଲେ, ସେ ମସଲାକୁ ଏଇଥିରେ ଆମେ ଏଡ଼୍ କରିଦେବା। ଏବେ ଟିକେ ଆମେ ମିକ୍ସ କରିଦେବା। ଆକୁ ଆମେ ପୁରା ଏବେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ପାଇଁ ଟିକେ ରଖିଦେବା। ଦେଖିବେ ଗରମ ତେଲରେ ଯେହେତୁ ଆମେ ମସଲା ଆଡ଼୍ କରିଛୁ, ଟିକେ ଆକୁ ଆମେ ଫ୍ଲେଭର୍ ବାହାରିବାକୁ ଦେବା। ଏବେ ଟିକେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଆପଣମାନେ ଯେତିକି ନେଇଥିବେ ଆମ୍ବ, ସେ ଅନୁସାରେ ଲୁଣ ଏଇଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଟୋଟାଲ୍ ପୁରା ସ୍ୱାଦ ଅନୁସାରେ 4 ଚାମଚ ଲୁଣ ଆଡ଼୍ କରିଛି। ଆକୁ ଟିକେ ମିକ୍ସ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ପାଇଁ ଆମେ ରଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ମସଲା ବି ଆମର ପୁରା ଫୁଲିଗଲାଣି, ବହୁତ ବଢ଼ିଆର କଲର୍ ବି ଆସିଯାଇଛି। ଆପଣମାନଙ୍କୁ ଲାଇଟିଂ ପାଇଁ ବୋଲି ଦେଖାଯାଉନି, ଏତେ କଲର୍ ପୁରା ଜଣାପଡ଼ୁନି, କିନ୍ତୁ ଇଏ ବହୁତ ବଢ଼ିଆ କଲର୍ ଆସିଛି, ଯେହେତୁ ଆମେ ଏଥିରେ କାଶ୍ମୀର ଚିଲି ଏଡ଼୍ କରିଥିଲେ। ତ ଏବେ ଚାଲନ୍ତୁ ଆମେ ଗୁଡ଼ ଏଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ପୁରା 1 କେଜି ଗୁଡ଼ ନେଇଛି 1.5 କେଜି ଆମ୍ବକୁ। ତ ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଏଠି ଗୁଡ଼ ନେବେ। ତ ଦେଖିବେ ଯଦି ମେଲ୍ଟ ଗୁଡ଼ ଅଛି ତାହେଲେ ବହୁତ ବଢ଼ିଆ। ମେଲ୍ଟ ଗୁଡ଼ ଯଦି ନାହିଁ ତାହେଲେ ଏଇଭଳି ଭାବରେ ଗୁଡ଼ ଆଣିକି ତାକୁ ପୁରା ପନିକି ସାହାଯ୍ୟରେ ବା ନହେଲେ ଯେକୌଣସି ଜିନିଷରେ ଆକୁ ଗ୍ରେଟର ସାହାଯ୍ୟରେ ପୁରା ଗ୍ରେଟ୍ କରିଦେବେ। ତ ଏଇଭଳି ଛୋଟ ଛୋଟ ପିସ୍ରେ ବି ଇଏ କଟିଂ ହେଇଯିବ। ତ ଏବେ ଟିକେ ଆକୁ ମିକ୍ସ କରିଦେବା ଏଇଥିରେ ଆମେ। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ ସେ ଅନୁସାରେ ଗୁଡ଼ ଏଇଥିରେ ଏଡ଼୍ କରିବେ। ତ ଦେଖିବେ ଇଏ ଖରାରେ ଯଦି 5ରୁ 6 ଦିନ ଯଦି ଶୁଖେଇଦେବେ, ଦେଖିବେ ଗୁଡ଼ ପୁରା ମେଲ୍ଟ ହେଇଯିବ ଗୁଡ଼। ତ ଆପଣମାନେ ଚାହିଁଲେ ଆକୁ ପାଗ ବନେଇବି ଗୁଡ଼କୁ ଏଇଥିରେ ଏଡ଼୍ କରିପାରିବେ ବା ଗୁଡ଼କୁ ମେଲ୍ଟ କରିବି ଆଚାରରେ ବି ଏଡ଼୍ କରିପାରିବେ। ତ ଇଏ ଆମର ପୁରା ମିକ୍ସ ଆମେ କରିସାରିଛନ୍ତି। ଏବେ ଚାଲନ୍ତୁ ଏ ଆମ୍ବକୁ ଏଇଥିରେ ଆମେ ଏଡ଼୍ କରିଦେବା।
ଏବେ ଟିକେ ମିକ୍ସ କରିଦେବା ଆମେ। ଦେଖିବେ, ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଥରେ ବନେଇଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଖାଇପାରିବେ ୟାକୁ। ଏ ଟୋଟାଲ୍ ଖରାପ ହେବାର କିଛି ସମ୍ଭାବନା ନାହିଁ, ଯେହେତୁ ପାଣି ଆମେ ଟୋଟାଲ୍ ବି ଏଇଥିରେ କିଛି ବି ପାଣି ନାହିଁ, ତ ଇଏ ଖରାପ ଟୋଟାଲ୍ ବି ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆମ୍ବ ଆଚାର ରେସିପି ପୁରା ପ୍ରସ୍ତୁତ ହେଇସାରିଛି। ଆକୁ ଆମେ କୌଣସି ଗୋଟେ କାଚ ବା ପ୍ଲାଷ୍ଟିକ୍ ଜାର୍ରେ ଆକୁ ଏଡ଼୍ କରି ପୁରା 4ରୁ 5 ଦିନ ପର୍ଯ୍ୟନ୍ତ ଦେଖିବେ, ଆକୁ ଖରାରେ ଯଦି ଶୁଖେଇବେ, ଇଏ ପୁରା ଜୁସି ବନିଯିବ, ଗୁଡ଼ ସବୁ ମେଲ୍ଟ ହେଇଯିବ ଆଉ ଟୋଟାଲ୍ ବି ଖରାପ ହେବନି ଆମର। ଯଦି ଆପଣମାନେ ଆକୁ ଏମିତିରେ ହିଁ ରଖିଦେବେ, ତାହେଲେ ବି ଘରେ ଇଏ ପୁରା ଦେଖିବେ, ପୁରା ଗୁଡ଼ ମେଲ୍ଟ ହେଇକିରି ତେଲ ଗୁଡ଼ ସବୁ ପୁରା ଉପରକୁ ଆସିଯିବ, ତ ପୁରା ଜୁସି ବି ବନିଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଭିନେଗାର ଏଡ଼୍ କରିବା ପାଇଁ, ତାହେଲେ ବି କରିପାରିବେ। କିନ୍ତୁ ଖରାରେ ଯଦି ଶୁଖେଇଦେବେ, ପ୍ରତ୍ୟେକ 2-3 ମାସରେ ଥରେ ବି ଯଦି ଖରାରେ ଶୁଖେଇବେ, ଦେଖିବେ ଟୋଟାଲ୍ ବି ଖରାପ ହେବନି। ଆପଣମାନେ 2 ବର୍ଷ ପର୍ଯ୍ୟନ୍ତ ଆକୁ ରଖିପାରିବେ ଷ୍ଟକ୍। ତ ଦେଖନ୍ତୁ, ଫାଇନାଲି ଆମର ଆଚାର ରେସିପି ପୁରା ପ୍ରସ୍ତୁତ ହେଇସାରିଛି। ତ ଆକୁ ଆମେ 2ରୁ 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଫାଇନାଲି ଆମର ଆଚାର ରେସିପି ପୁରା ପ୍ରସ୍ତୁତ ହେଇସାରିଛି। କେବଳ ଆକୁ ଆମେ ଜାର୍ରେ ଭରିବା, ଆକୁ ଖରାରେ 3ରୁ 4 ଦିନ ପର୍ଯ୍ୟନ୍ତ ଆମେ ଶୁଖେଇବା। 3ରୁ 4 ଦିନ ପରେ ଆକୁ ଆମେ ଖାଇପାରିବା। ତ ଏବେ ଚାଲନ୍ତୁ, ଆକୁ ଟିକେ ମିକ୍ସ କରି ଭଲସେ ଆଉ ଟିକେ ଏଇଭଳି ଭାବରେ ଗୋଟେ ଜାର୍ରେ ଆମେ ଭରି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଉଲକୁ ବି ବାହାର କରି ଦେଖାଇ ଦେଉଛି, କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏବେ ଦେଖନ୍ତୁ, ଆକୁ ଆମେ ଏବେ ପୁରା ଟୋଟାଲ୍ ଖରାରେ 4 ଦିନ ଶୁଖେଇଲା ପରେ ଆକୁ ଏଇଭଳି ଭାବରେ ଏନ୍ଜୟ କରିପାରିବେ। ଏ ପୁରା ଗୁଡ଼ ବି ମେଲ୍ଟ ହେଇଯିବ। ତ ଏଇଭଳି ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।